ସହିତ ଉତ୍ତର ଭାରତରେ ବର୍ତ୍ତମାନ ଶୀତର ଲହରୀ ବଢ଼ିଯାଇଛି। ଅଧିକ ଥଣ୍ଡାରୁ ବଞ୍ଚିବା ପାଇଁ ଲୋକମାନେ ନିଆଁ ଜଳାଇ ସେକ ନେଉଛନ୍ତି। ଏହାରି ମଧ୍ୟରେ ବିହାରରୁ ଏପରି ଏକ ଅଜବ ମାମଲା ସାମ୍ନାକୁ ଆସିଛି, ଯେଉଁ ଘଟଣା ବିଷୟରେ ଜାଣିଲେ ଆପଣ ବି ତାଜୁବ ହେବେ। ଏହି ଘଟଣାଟି ଏକ ସ୍କୁଲର। ପ୍ରଧାନ ଶିକ୍ଷକ ଶୀତରୁ ବଞ୍ଚିବା ପାଇଁ ଏମିତି କାମ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରଧାନ ଶିକ୍ଷକଙ୍କୁ ଶୀତ ଲାଗିବାରୁ ସେ ସ୍କୁଲରେ ଥିବା ପିଲାଙ୍କ ବେଞ୍ଚ ଓ ଡେସ୍କ ଜାଳିବାକୁ ପଛାଇଲେନି। ବେଞ୍ଚ ଜାଳି ସେକ ନେବା ସହ ସ୍କୁଲର ମିଡ୍ ଡେ ମିଲ୍ ବି ପ୍ରସ୍ତୁତ କରିବା ପାଇଁ ପାଚିକାକୁ କହିଥିଲେ, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସ୍କୁଲର ପାଚିକା ସ୍କୁଲର ବେଞ୍ଚ ଜାଳି ମିଡ୍ ଡେ ମିଲ୍ ପ୍ରସ୍ତୁତ କରୁଥିବା ଦେଖାଯାଇଛି। ଭାଇରାଲ ଭିଡିଓରେ ଚୁଲିରେ ବେଞ୍ଚର କାଠ ଜଳୁଥିବା ଦେଖିବାକୁ ମିଳିଥିଲା। ଚୁଲି ଉପରେ ଏକ ପାତ୍ର ରହିଥିବା ମଧ୍ୟ ଦେଖାଯାଇଛି। ଏ ଅବ୍ୟବସ୍ଥା ଦେଖିବା ପରେ ସ୍କୁଲ ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ପାଟନାର ବିହଟା ବ୍ଲକ ଅନ୍ତର୍ଗତ କୋରହର ଗାଁରେ ଥିବା ଏକ ସ୍କୁଲରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍କୁଲରେ ମିଡ୍ ଡେ ମିଲ୍ ପ୍ରସ୍ତୁତ କରିବା ପାଇଁ ଜାଳେଣୀ ନଥିବାରୁ ପ୍ରଧାନ ଶିକ୍ଷକ ପିଲାମାନଙ୍କ ବେଞ୍ଚ ଜାଳିବାକୁ କହିଥିଲେ। ଅଭିଯୋଗ ହୋଇଛି ଯେ ଯେତେବେଳେ ଶିକ୍ଷକଙ୍କୁ ଥଣ୍ଡା ଲାଗିଥିଲା, ସେ ପିଲାମାନଙ୍କ ବେଞ୍ଚ ଓ ଡେସ୍କକୁ ଜଳାଇବା କଥା କହିଥିଲେ। ନିକଟରେ ଆରଜେଡି ବିଧାୟକ ଭାଇ ବୀରେନ୍ଦ୍ର ତାଙ୍କ ବିଧାୟକ ପାଣ୍ଠିରୁ ବିଦ୍ୟାଳୟର ପିଲାମାନଙ୍କ ପାଇଁ ବେଞ୍ଚ ଏବଂ ଡେସ୍କ ଯୋଗାଇଥିଲେ। କିନ୍ତୁ ସ୍କୁଲରେ ଅଧିକ ଥଣ୍ଡା ଥିଲା ଏବଂ ସ୍କୁଲରେ ଇନ୍ଧନ ସାମଗ୍ରୀ ସରିଯାଇଥିବାରୁ ସ୍କୁଲର ପ୍ରିନ୍ସିପାଲ ତାଙ୍କ ଷ୍ଟାଫମାନଙ୍କୁ ନୂଆ ବେଞ୍ଚ ଭାଙ୍ଗି ଜାଳିବାକୁ କହିଥିଲେ। ଯେତେବେଳେ ବ୍ଲକ ଶିକ୍ଷା ଅଧିକାରୀ ନିଭେଶ କୁମାରଙ୍କୁ ସ୍କୁଲର ଏହି ଘଟଣା ସମ୍ପର୍କରେ ଜଣାପଡ଼ିଥିଲା, ସେ ତୁରନ୍ତ ଯାଞ୍ଚ କରିଥିଲେ। ପରେ ସମସ୍ତ ଘଟଣା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ବିଇଓ ବେଞ୍ଚ ଏବଂ ଡେସ୍କ ଜାଳିବା ଘଟଣାକୁ ନେଇ ଉତ୍ତର ମାଗିଛନ୍ତି। ବିଦ୍ୟାଳୟକୁ ଡେସ୍କ ଦେଇଥିବା ବିଧାୟକ ଜଣକ ଡିଏମ୍ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଯଦି ଏପରି ସ୍କୁଲ ବେଞ୍ଚକୁ ଜାଳି ସେକ ନେବେ, ତେବେ ପିଲାମାନେ ପାଠ ପଢ଼ିବେ କେମିତି? ଏଭଳି ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି ହୋଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।